କୋଷାଗୁମୁଡାରେ କଡ଼ା ଟକ୍କର, ନାମାଙ୍କନ ମାଧ୍ୟମରେ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋଷାଗୁମୁଡାରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ନିର୍ବାଚନ ଆୟୋଗଙ୍କ ନାମାଙ୍କନ ତାରିଖ ଘୋଷଣା ପରେ କୋଷାଗୁମୁଡା ଅଞ୍ଚଳରେ ଦେଖିବାକୁ ମିଳିଛି ନିର୍ବାଚନର ହାଇ ଭୋଲ୍ଟେଜ୍ ଶୋ। ନେତା ନେତ୍ରୀ ଉଡ଼ାଉଛନ୍ତି କୋଭିଡ ନିୟମର ଧଜ୍ଜିଆ, ହେଲେ ନିର୍ବାଚନ ଅଧିକାରୀ ଚୁପ୍। କୋଷାଗୁମୁଡା ପଞ୍ଚାୟତରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚଙ୍କ ମଧ୍ୟରେ ଆରପାରର ଲଢ଼େଇ। ପୂର୍ବତନ ସରପଞ୍ଚ ଶ୍ରୀମତୀ ଡାଲିମ୍ବ ମାଝୀ ବିଜେଡି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ବର୍ତ୍ତମାନର ସରପଞ୍ଚ ଶ୍ରୀ ନେତୁ ପୂଜାରୀ ନିଜ ଭଉଣୀ ପାର୍ବତୀ ରନ୍ଧାରୀଙ୍କୁ ଏବେ ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି, ଯାହାକୁ ସିଧାସଳଖ ଭାବରେ ସବୁ ରାଜନୈତିକ ଦଳର ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ସମୟରେ କୋଷାଗୁମୁଡା ବିଜେଡି ଦଳ ମଧ୍ୟରେ ଥିବା ଫାଟ ସାମ୍ନାକୁ ପ୍ରକାଶ ପାଇଛି। କିଛି ବିଜେଡି ଦଳର ଅସନ୍ତୋଷ ନେତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଡାଲିମ୍ବ ମାଝୀଙ୍କୁ ସମର୍ଥନ ନ କରି ପାର୍ବତୀ ରନ୍ଧାରୀଙ୍କୁ ସମର୍ଥନ କରିବା ଦେଖିବାକୁ ମିଳିଛି, ଯାହାକି ବିଜେଡି ଦଳ ପାଇଁ ଏକ ବଡ଼ ଝଟକା ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ନାମାଙ୍କନ ଦେବା ପାଇଁ ନିଜ ନିଜ ଦଳ ବଳ ଧରି ନାମାଙ୍କନ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ନିର୍ବାଚନ ପାଇଁ ଆଉ କ'ଣ କ'ଣ ଦେଖିବାକୁ ମିଳିବ। କୋଷାଗୁମୁଡାରୁ ହିମାଂଶୁ ଶେଖରଙ୍କ report, 24x7 On the Spot News।